ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ଆଜି ମୁଁ ଗୋଟେ ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଆଜିର ସିଜିନରେ ବହୁତ ସଂଖ୍ୟାରେ ଆମର ଗାଜର ମଧ୍ୟ ମିଳୁଛି। ତ ଆମେ ଗାଜରର କ୍ଷୀରି ବନେଇବା। କ୍ଷୀରି ତ ଅନେକ ପ୍ରକାର ଆପଣ ବନେଇଛନ୍ତି, ଖାଇଛନ୍ତି। ଇଏ ନୂଆ ଷ୍ଟାଇଲରେ ଗୋଟେ ଗାଜର କ୍ଷୀରି ବନେଇବା। ତ ଆପଣ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମଧ୍ୟ ଆପଣ ମେସେଜ୍ ଦେଇପାରିବେ। ତ ଚାଲନ୍ତୁ ବନେଇବା ଗାଜରର କ୍ଷୀରି। ତ ମୁଁ ଏମିତି 4-5ଟା ଗାଜର ନେଇଛି, ତ ସାୟଦ ପାଏ ଗାଜର ହେବ। ତ ବର୍ତ୍ତମାନ ଗାଜରର ଯେଉଁ ଚୋପା ଅଛି, ଚୋପାକୁ, ପତଳା ଚୋପାକୁ ଆମେ ଧୀରେ ଧୀରେ ତା ଚୋପାକୁ ବାହାର କରିବା। ଦେଖନ୍ତୁ, ଏଇଭଳିଆ ଆପଣ ଗୋଟେ ଇଏରେ ଚଞ୍ଛାରେ ଆପଣ ଗାଜରକୁ ଏଇଭଳିଆ ଆପଣ ଛଡ଼େଇ ଦେବେ, ତା'ର ଉପର ଚୋପା ଅଂଶଟା ବାହାର କରିଦେବେ। ଏଇଭଳିଆ ସବୁ ଗାଜରକୁ ଆମେ ଏମିତି ତା ଚୋପା ବାହାର କରିଦେବା। ଦେଖନ୍ତୁ, ଏଇଭଳିଆ ମୁଁ ଚୋପା ଛଡ଼େଇ ଦେଇଛି ଗାଜର। ତ ବର୍ତ୍ତମାନ ଆମେ କାଟିବା ତାକୁ। ଦେଖନ୍ତୁ, ଏଇଭଳି ଆମେ ଗାଜରକୁ ଏଇଭଳିଆ ଏମିତି ପିସ୍ ପିସ୍ କରିକି ଏମିତି ସବୁ ଗାଜରକୁ କାଟିଦେବା। ଦେଖନ୍ତୁ, ମୁଁ ସବୁ ଗାଜର ଯେଉଁ ମୁଁ ପାଏ ଖଣ୍ଡେ ଯେଉଁ ଗାଜର ନେଇଥିଲି, ତ ସବୁ ଗାଜର ମୁଁ ଏଇଭଳିଆ ଏମିତି ସାଇଜ୍ରେ, ଆପଣ ଯେଉଁ ସାଇଜ୍ରେ ବି ସେପ୍ ନେଇକି କାଟିପାରିବେ। ମୁଁ ସବୁ ଗାଜର କାଟି ଦେଇଛି। ତ ବର୍ତ୍ତମାନ ଗୋଟେ ପ୍ରେସର୍ କୁକର୍ ନେବା। ତ ଏଇ ଯେଉଁ କ୍ଷୀରି ଆମେ 5 ମିନିଟ୍ରେ ଏଇ କ୍ଷୀରି ବନିଯିବ। ଦେଖନ୍ତୁ, ବଢ଼ିଆ, ମାନେ କମ୍ ଖର୍ଚ୍ଚ, ଘିଅ ବି କିଛି ଲାଗିବନି। ତ ଦେହ ପାଇଁ ମଧ୍ୟ ବହୁତ ସୁସ୍ଥ ଆମେ ରହିପାରିବା। ତେଲ ଘିଅରୁ ମଧ୍ୟ ଆମେ କେମିତି ବିନା ତେଲ ଘିଅରେ ଆମେ କେମିତି କ୍ଷୀରି ବନେଇ ପାରିବା। ବହୁତ ସୁନ୍ଦର ଏଇ ଆଇଟମ୍ଟା, ଦେଖନ୍ତୁ ଏବଂ ନିଜେ ବନେଇକି ମଧ୍ୟ ଘରେ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତ ଏଇଭଳିଆ ଗାଜରକୁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ସବୁ ଗାଜରକୁ ଏମିତି ପକାଇଦେବା। ଦେଖନ୍ତୁ, ମୁଁ ଗୋଟେ କୁକର୍ରେ ସବୁତକ ଗାଜର ନେଇଯାଇଛି, ଯେତିକି ମୁଁ କାଟିଥିଲି। ତ ଗୋଟେ ଗିନା ଆମେ ପାଣି ଦେବା। ଗ୍ୟାସ୍ ଆମର ଅନ୍ ଅଛି। ତ ଗୋଟେ ଗିନା ଆମେ ପାଣି ଦେବା ସେଥିରେ। ଦେଖନ୍ତୁ, ଆମେ ପାଣି ଦେଇଦେଇଛୁ। ତ ବର୍ତ୍ତମାନ ଆମେ 2ଟା ସିଟି ନେଇଯିବା। ଢଙ୍କଣ ବନ୍ଦ କରି ଗୋଟେ 2ଟା ସିଟି ନେଇଯିବା। ଦେଖନ୍ତୁ, ଏପଟେ ଆମର କୁକର୍ ବସିଛି। ଆଉ ଗୋଟେ ପାତ୍ରରେ ମୁଁ କ୍ଷୀର ନେଇଛି। ଆପଣ 1 ଲିଟର କ୍ଷୀର ନେଇଛି। ତ 1 ଲିଟର କ୍ଷୀରକୁ କ'ଣ କରିବା, ଆମେ ଫୁଟେଇବା। ଫୁଟେଇକି ଟିକେ ମୋଟା ଅଂଶ, ମାନେ 10 ମିନିଟ୍ ଆମେ କ୍ଷୀରଟାକୁ ଫୁଟେଇବା। ଫୁଟିଲା ପରେ ଆମେ ପୁଣି ନେକ୍ସଟ ଆଇଟମ୍ ଆଡ଼କୁ ଯିବା। ଆମର ଯେଉଁ ଗାଜର ଅଛି, ସେଥିରେ ସେ ସିଝି ଯାଇଥିବ। ତ 10 ମିନିଟ୍ ଆମେ ଫୁଟେଇବା। ଦେଖନ୍ତୁ, ଏଇଭଳି ଆମର ସିଝି ଯାଇଛି। ଆଉ ଗୋଟେ ପାତ୍ରକୁ ଆମେ ବାହାର କରିଦେବା। ତାର ପାଣିଟା ପକାଇବାନି, ଖାଲି ଆମେ ଗାଜରକୁ ଏମିତି ଛାଣିକି ଆଉ ଗୋଟେ ପାତ୍ର ରଖିବା। ଦେଖନ୍ତୁ, ଏଭଳିଆ ଆମେ ସବୁ ଗାଜରକୁ ଏମିତି ରଖିଦେଇଛୁ। ପୁରା ଆମର ଗାଜର ସିଝି ଯାଇଛି ମଧ୍ୟ। ଦେଖନ୍ତୁ, ପୁରା ମୁଁ ପାତ୍ରକୁ ବାହାର କରି ଟିକେ ଥଣ୍ଡା କରିଦେଉଛି। ତ ବର୍ତ୍ତମାନ ଆମେ ଗୋଟେ ଦବେଇବା ସାହାଯ୍ୟରେ ଆପଣ ଏମିତି ତାକୁ ଦବେଇ ଦେବେ, ପୁରା ତାକୁ ପେଷ୍ଟ ଭଳିଆ କରିଦେବେ। ଆପଣ ଡଙ୍କିରେ ମଧ୍ୟ କରିପାରିବେ। ଏଇଭଳି ଆପଣ ଗାଜରକୁ ପୁରା ପେଷ୍ଟ ଭଳିଆ କରିଦେବେ। ଦେଖନ୍ତୁ, ଏଇଭଳିଆ ଆମେ ଗାଜରକୁ ପୁରା ଏଇଭଳିଆ ଆପଣମାନେ ପେଷ୍ଟ ପୁରା କରିଦେବେ। ପେଷ୍ଟ କରିସାରିଲା ପରେ ଆମେ ଯେଉଁ କ୍ଷୀର ମୁଁ 1 ଲିଟର ବସେଇଥିଲି, ତ ଗ୍ୟାସ୍ରେ ଆମର ଏମିତି କ୍ଷୀର 1 ଲିଟର ବସିଛି, ଫୁଟିଛି। 10 ମିନିଟ୍ ଆମେ ତାକୁ ଫୁଟେଇ ଦେଇଛୁ, ଟିକେ ମୋଟା ଅଂଶ ଆସିଛି। ତ ଯେଉଁ ପେଷ୍ଟ କରିଥିବା ଗାଜରକୁ ଆମେ କ୍ଷୀର ଉପରେ ପକାଇଦେବା। ଏମିତି ସବୁ ଗାଜର ଆପଣ କ୍ଷୀରରେ ପକାଇଦେବେ। ଦେଖନ୍ତୁ, ଏଭଳିଆ ମୁଁ ଗାଜରକୁ କ୍ଷୀରରେ ପକାଇଛି। ଆପଣ କ୍ଷୀର ଆପଣଙ୍କ ହିସାବରେ ଦେଖିକି ନେଇପାରିବେ। ତ କ୍ଷୀର କମ୍ ବେଶୀ ବି କରିପାରିବେ। ତ ବର୍ତ୍ତମାନ ଗାଜର ଆଉ କ୍ଷୀର ଏମିତି ଏଇଭଳିଆ ଫୁଟିବ। ତ ବର୍ତ୍ତମାନ ଆମେ ଟିକେ ମିଲ୍କ ମେଡ଼୍ ପକାଇବା। ତ ଆପଣ ମିଲ୍କ ମେଡ଼୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ପକାଇ ପାରିବେ। ଯଦି ଆଭେଲେବୁଲ୍ ନାହିଁ, ଆପଣ ଭାବୁଛନ୍ତି ନାହିଁ ବୋଲିକି, ତ ଆପଣ ନ ପକାଇଲେ ବି ଚଳିବ। କିନ୍ତୁ ମିଲ୍କ ମେଡ଼୍ ପକାଇଲେ ଟିକେ ଟେଷ୍ଟ ଲାଗିବ। ତ ଗୋଟେ ଚାମଚ ଆମେ ଏଇଭଳିଆ ମିଲ୍କ ମେଡ଼୍ ପକାଇଦେବା। ତ ମିଲ୍କ ମେଡ଼୍ ପକାଇଲେ କ୍ଷୀରିର ଟେଷ୍ଟଟା ବହୁତ ଭଲ ଲାଗିବ। ପକାଇକି ତାକୁ ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର କ୍ଷୀର ଆଉ ଏମିତି ଗାଜର ଆମର ବର୍ତ୍ତମାନ ଫୁଟୁଛି। ତ ବର୍ତ୍ତମାନ ଚିନି ପକାଇବା। ଆପଣ ଚିନି ନିଜ ହିସାବରେ ପକାଇବେ। ତ ମୁଁ ଅଧା କପ୍ ଚିନି ନେଇଛି। ତ ଆପଣ ଚିନିକୁ ମଧ୍ୟ ଅଧିକ କରିପାରିବେ, କମ୍ ମଧ୍ୟ କରିପାରିବେ, ଆପଣଙ୍କ ହିସାବରେ। ତ ଟିକେ 5 ମିନିଟ୍ ଏ କ୍ଷୀରିଟା ଫୁଟିବ। ତ ଗୋଟେ ଆମେ କଡ଼େଇ ନେଇଛୁ। କଡ଼େଇ ବର୍ତ୍ତମାନ ଗ୍ୟାସ୍ ଅନ୍ ଅଛି। ତ କଡ଼େଇରେ ଆମେ ଗୋଟେ ଚାମଚ ଆମେ ଘିଅ ନେବା, ଗୁଆ ଘିଅ। ଗୁଆ ଘିଅ ଦେହ ପାଇଁ ବହୁତ ଭଲ। ତ ଗୁଆ ଘିଅ ଗୋଟେ ଚାମଚ ଆମେ ନେବା। ତ ଆମେ ଡ୍ରାଏ ଫ୍ରୁଟ୍ସ ରଖିଛୁ। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଆପଣ ପକାଇ ପାରିବେ। ନହେଲେ ମୁଁ ଆଜି କାଜୁ ନେଇଛି, ପିସ୍ତା ନେଇଛି ଆଉ କିସମିସ୍ ନେଇଛି। ମୁଁ ଏମିତି କାଟି ଦେଇଛି।
କାଜୁ, ପିସ୍ତା, କିସମିସ୍। ତ ବର୍ତ୍ତମାନ ଘିଅରେ ଆମେ ୟାକୁ ଭାଜିବା। ଦେଖନ୍ତୁ, ଆଉ ଟିକେ ଆମେ ଗୋଲମରିଚ ନେଇଛୁ, ଅଳେଇଚ ନେଇଛୁ, ଟିକେ ବାସ୍ନା ପାଇଁ କ୍ଷୀରିର ଟିକେ ଆମେ ଏଠି ପକାଇଦେବା। ତ ସବୁ ତ କ'ଣ କରିବା, ଘିଅରେ ଆମେ ଟିକେ ସ୍ଲୋରେ ଆମେ ତାକୁ ଭାଜିବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଭାଜିବା। ଦେଖନ୍ତୁ, ଏଭଳି ଆମେ କାଜୁ, ପିସ୍ତା, ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ଦେଇଛୁ। ତ ଯେଉଁ ଆମର କ୍ଷୀରି ବର୍ତ୍ତମାନ ବସିଛି, ଫୁଟୁଛି, ତ ସେଥିରେ ଆମେ ପକାଇଦେବା। ତ ଭଳିଆ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ କ୍ଷୀରି ଅଲରେଡ଼ି ହେଇଗଲାଣି। ଏଭଳିଆ ଟିକେ ମୋଟା ଅଂଶ ଆସିବ। ମୋଟା ଅଂଶ ଆସିଲେ ଆପଣ ଜାଣିପାରିବେ ଯେ କ୍ଷୀରିଟା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, କ୍ଷୀରି ମୁଁ ଆଉ ଗୋଟେ ପାତ୍ରକୁ ମୁଁ ଢାଳି ଦେଇଛି। ଦେଖନ୍ତୁ, କ୍ଷୀରି ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣ ଏଇ ବର୍ତ୍ତମାନ ସମୟ ଶୀତ ଦିନରେ ହିଁ ଗାଜର ବହୁ ପରିମାଣରେ ମିଳୁଛି। ଆଉ ଆପଣ ନିଶ୍ଚୟ ବନେଇକି ଖାଇବେ, ଘରର ସମସ୍ତ ସଦସ୍ୟମାନଙ୍କୁ, ନିଜେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ବନେଇକି ଖିଲେଇବେ। ତ ସେଥିପାଇଁ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।